Hello dear students, welcome to another new lecture of Science Academy Tirtol. Let us start. Let us solve some questions regarding the equation of the circle having center at HK and radius is R. Now find equation of a circle, find equation of a circle having a radius 4 and center at 2 comma 3। ଆମେ ବାହାର କରିବା। ହେଲା, ଦେଖ, ଆମେ ଡାଇରେକ୍ଟଲି ଦୁଇଟା ଫର୍ମୁଲା ୟୁଜ୍ କରିକି ଆମେ ବାହାର କରିପାରିବା। ଗୋଟା ହେଉଛି x minus h ର whole square plus y minus k ର whole square equals to r square ଗୋଟା। ଆଉ ଗୋଟା କ'ଣ ନା x square plus y square plus 2gx plus 2fy plus c equals to 0। ଏଇ କେସ୍ରେ ବେଟର୍ ହେବ ଫାର୍ଷ୍ଟ ଇକ୍ୱେସନ୍ଟା ଆମେ ୟୁଜ୍ କରିବା। ଆମେ ଏଠି କ'ଣ ଦିଆହେଇଛି? Here given centre କୋଅର୍ଡିନେଟ୍କୁ ମୁଁ ନେଇଯିବି HK। HK ହେଲା ଆମର centre coordinate, which is 2 comma 3. This is the coordinate of the center HK, 2 comma 3. ଆଉ କ'ଣ? Radius r equals to 4, radius ଟା ହେଲା 4। ତ equation is x minus h ର whole square, x minus h ର whole square plus y minus k ର whole square equals to r square. X minus h ର whole square ମାନେ x minus 2 ର square plus y minus k ର square equals to r square। ଏତିକି ଯଦି ଲେଖିଦେବ, ହଁ ସରି, y minus k, k ଜାଗାରେ ଆମେ ପକାଇଦେବା କେତେ ନା 3, k ଜାଗାରେ ପକାଇବା 3, y minus k, y minus 3, y minus k ମାନେ y minus 3, y minus 3 ର square equals to r square। R ହେଉଛି ଆମର କେତେ ନା 4, 4 ର square, 4, 4 square। ଆକୁ ଯଦି ବ୍ରାକେଟ୍ ଖୋଲିବା ଇଏ ହେବ, ବ୍ରାକେଟ୍ ନ ଖୋଲିଲେ ବି ଏତିକି ଲେଖିଦେଲେ ବି ମାର୍କ ମିଳିବ, କିଛି ଅସୁବିଧା ନାହିଁ। ଦେଖ, ଏତିକିରୁ ଆକୁ ଆମେ ଯଦି ଏକ୍ସପାନ୍ସନ୍ କରିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା, ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ଇଏ ହେଇଯିବ x square plus 4 minus 4x then plus y square plus 9 minus 6x is equals to 16। ଦେଖ, ତାପରେ ଏପଟ ସାଇଡ଼ରେ ସଜାଡ଼ିକି ଲେଖିଲେ ଇଏ ହେବ x square plus y square minus 4 into x minus, sorry, ଏଠି ଟିକେ ମିଷ୍ଟେକ୍ ହେଇଗଲା, ଏଠି ମାଇନସ୍ 6x ହେବନି, ଏଠି କେତେ ହେବ ନା ମାଇନସ୍ 6y ହେଲା, ମାଇନସ୍ 6y ହେଲା, minus 4x minus 6y, 6y। 16ଟାକୁ ଏପଟ ସାଇଡ଼୍କି ନେଇ ଆସିବା, ଇଏ ହେଇଯିବ, ଦେଖ, ହେଇଯିବ 9 plus 4 13 minus 16 minus 3।
Equals to 0. ଏତିକି ଲେଖି ଛାଡ଼ିଦେଲେ ମାର୍କ ମିଳିବ। ହଁ, ଏଇଟା ହେଉଛି ଏତିକି ଲେଖି ଛାଡ଼ିଦେଲେ ବି ଏନଫ୍। ଏତିକି ଲେଖି ଯଦି ଛାଡ଼ିବ ଆହୁରି ଭଲ। ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। Another question, find center and find center and radius of the circle, କୋଉ ସର୍କଲ୍ ନା ଏ ରେ, ଏଇଟା ଏ ରେ x square plus y square minus 8x plus 10x plus 1 equals to 0. ଇଏ ଗୋଟା। ବି ରେ x square plus y square, x square plus y square plus 5y plus 10 equals to 0. Then C ରେ ଆମେ ଦେଖିବା x square plus y square minus 10x plus, sorry, ଏଠି ହେଉଛି y, ଏଠି ହେଉଛି y, ଏଠି ହେଉଛି y, minus 10x plus 6y plus 4 equals to 0. ଏ ଯେଉଁ ତିନିଟା ସର୍କଲ୍ ହେଲା, ତାର ଆମେ ବାହାର କରିବା ସେଣ୍ଟର ଆଉ radius. Let us see how to find the center and radius of this three circle. ଏ ଯେଉଁ ତିନିଟା ସର୍କଲ୍, ଏ ତିନିଟା ସର୍କଲ୍ର ସେଣ୍ଟର ଆଉ ରେଡ଼ିୟସ୍କୁ ବାହାର କରିବା ପାଇଁ ଆମେ କ'ଣ କରିବା? There are two method, ଦୁଇଟା ମେଥଡ଼ ଅଛି ଆମ ପାଖରେ ଏଇ ଯେଉଁ ସର୍କଲ୍ର ସେଣ୍ଟର ଆଉ ରେଡ଼ିୟସ୍କୁ ବାହାର କରିବା ପାଇଁ। ନମ୍ବର ୱାନ୍ କ'ଣ ନା, ନମ୍ବର ୱାନ୍ ହେଉଛି ଆର ଏଇ ଇକ୍ୱେସନ୍କୁ ଆମେ କନଭର୍ଟ କରିବା। ଫାର୍ଷ୍ଟ ଯେଉଁ ଇକ୍ୱେସନ୍ଟା ଥିଲା ଆମର ଏକ୍ସ ମାଇନସ୍ ଏଚ୍ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ କେର square equals to r square, ସେଇ ଫର୍ମକୁ କନଭର୍ଟ କରିବା। ଅର୍ ସେଇ ଏଇ ଇକ୍ୱେସନ୍ରୁ ଆମେ ଯଦି କମ୍ପେୟାର କରିବା x square plus y square plus 2gx plus 2fy plus c equals to 0, ତା ସହିତ ଯଦି କମ୍ପେୟାର କରିବା, ତାହେଲେ ଆମେ ବାହାର କରିପାରିବା ସେଣ୍ଟର ହେଉଛି କେଉଁ ଜାଗାରେ। ଦୁଇ ପ୍ରକାର we try କରିବା, ଦେଖିବା କେଉଁଟା ଇଜି ହେବ ତୁମ ପାଇଁ, ସେଇଟା ତୁମେ ୟୁଜ୍ କରିବ। ଏରେ ଇକ୍ୱେସନ୍ ହେଲା x square plus y square minus 8x plus 10y plus 1 equals to 0. ମୁଁ କ'ଣ କରିବି, ଆକୁ x square minus 8x ଯେଉଁ ଅଛି, ଆକୁ ମୁଁ ସ୍କୋୟାର କରିବି, ଗୋଟା ହୋଲ୍ ସ୍କୋୟାର ଫର୍ମରେ ଲେଖିବି। ହେଲା, କେମିତି କ'ଣ ହୋଲ୍ ସ୍କୋୟାର ଫର୍ମ ଲେଖିବି? ଦେଖ, ଏକ୍ସ ପାଖକୁ ଏକ୍ସର ଟର୍ମ ଲେଖିବା। X square minus 8x ଲେଖିଲି, x square minus 8x plus 8କୁ ଆମେ ଜାଣିଛେ 2 ଇଣ୍ଟୁ 4। ଆମେ ଏଇଟ୍ କ'ଣ କଲେ? ଫୋର୍ ସ୍କୋୟାର ଆଡ଼ିସନ୍ କଲେ, ଫୋର୍ ସ୍କୋୟାର। ତାପରେ ପ୍ଲସ୍ ଏଠି ଲେଖୁଛି y square plus 10y, y square plus 10y। ଏଠି ଆମେ ଫୋର୍ ସ୍କୋୟାର କ'ଣ ପାଇଁ ଆଡ଼ିସନ୍ କଲେ ନା, ଆଗେ ଏକାଥରେ କଲେ କନଫ୍ୟୁଜନ୍ ହେଇଯିବ। ଏଇଟାକୁ ଆମେ ସଜାଡ଼ିକି ଫାଷ୍ଟ ଏଇଭଳିଆ ଲେଖିବ, eight x square minus 8x, ତାପରେ ଏମିତି ସଜା ଲେଖିବ y square plus 10y, then ତାପରେ କ'ଣ ଥିଲା ଏପଟେ 1 ଇକ୍ୱାଲ୍ସ ଟୁ 0 ଥିଲା। ଏତେ ଜିନିଷ ଥିଲା, ତାକୁ ମୁଁ ସଜାଡ଼ି କ'ଣ ପାଇଁ ଲେଖିଲି? ଆକୁ ମୁଁ କନଭର୍ଟ କରିବି ଏ ମାଇନସ୍ ବି, ଯେଉଁ ଏକ୍ସ ମାଇନସ୍ ଏଚ୍ର whole square plus y minus କେର ହୋଲ୍ ସ୍କୋୟାର ଫର୍ମକୁ କନଭର୍ଟ କରିବା। ହେଲା, ଏଠି ଆମେ କ'ଣ କରିବା, ଏଇଟାକୁ ଏକ୍ସ ମାଇନସ୍ X square minus 8x ଆମେ ଲେଖିପାରିବା x square minus 8x କୁ ମୁଁ କେମିତି ଲେଖିବି ନା minus 2 into x into 4 minus 2ab minus 2 into x into 4। Then ମୁଁ 4 ସ୍କୋୟାର ମନକୁ ଆଡ଼ିସନ୍ କଲି, କ'ଣ ପାଇଁ ନା ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ, ସେଥିପାଇଁ 4 ସ୍କୋୟାର ଆଡ଼ିସନ୍ କଲି। ଏଠି କ'ଣ କରିବା? ଏଠି ହେଲା ୱାଇ ସ୍କୋୟାର, 10 ୱାଇକୁ ମୁଁ ଲେଖିଲି 2 into y into 5 plus, similarly ଏଇଠି ମୁଁ କେତେ ଆଡ଼ିସନ୍ କରିବି ନା 5ର ସ୍କୋୟାର, 5ର ସ୍କୋୟାର ଆଡ଼ିସନ୍ କଲି, ତାପରେ ପ୍ଲସ୍ 1 ଅଛି। ଦେଖ, ଲେଫ୍ଟ ସାଇଡ଼୍ରେ ମୁଁ ଆଡ଼ିସନ୍ କରିସାରିଲିଣି 4ର ସ୍କୋୟାର ଆଉ 5ର ସ୍କୋୟାର। ରାଇଟ୍ ସାଇଡ଼୍ରେ ସିମିଲାରଲି ଆମେ ଆଡ଼ିସନ୍ କରିବା ଏତିକି, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, ଏତିକି ଆଡ଼ିସନ୍ କଲେ ଲେଫ୍ଟ ସାଇଡ଼୍ରେ ଇଏ କ'ଣ ହେଇଗଲା? ଏତିକ ଆମେ ଲେଖିବା ଏକ୍ସ ମାଇନସ୍ 2 ତାର ହୋଲ୍ ସ୍କୋୟାର, ଏଇଟା ହେଇଯିବ କ'ଣ ନା ୱାଇ ପ୍ଲସ୍ 5 ତାର ହୋଲ୍ ସ୍କୋୟାର ହେଲା। ଏ ଯେଉଁ ପ୍ଲସ୍ 1ଟା ଅଛି ଏପଟ ସାଇଡ଼୍କି ନେଇ ଆସିବା, ଇଏ ହେଇଯିବ 4ର ସ୍କୋୟାର କେତେ? 16, 5ର ସ୍କୋୟାର 25, 16। ତାହେଲେ ହେଇଗଲା କେତେ ନା 16 plus 25 minus 1। Next ସାଇଡ଼୍ରେ ଆକୁ ଆମେ ଲେଖିପାରିବା ଏଇଭଳିଆ ଏକ୍ସ ମାଇନସ୍ 2ର ସ୍କୋୟାର ପ୍ଲସ୍ ୱାଇ, ଆକୁ ଲେଖିପାରିବି ମାଇନସ୍ ଅଫ୍ ମାଇନସ୍ 5 ତାର ସ୍କୋୟାର ଇକ୍ୱାଲ୍ସ ଟୁ ଏଇଟା କେତେ ଆଡ଼ିସନ୍ କଲେ ହେବ? 40, 40। ତାହେଲେ ଏଇଠି ଆକୁ ଆମେ ଏଇଭଳିଆ ଫର୍ମକୁ କନଭର୍ଟ କଲେ, ଏଇଭଳିଆ ଫର୍ମକୁ କନଭର୍ଟ କରିସାରିଲା ପରେ ଆମର ଯେଉଁ କମ୍ପେୟାର କର ଏଇ ଇକ୍ୱେସନ୍କୁ ଆମେ କମ୍ପେୟାର ଯଦି କରିବା ଏକ୍ସ ମାଇନସ୍ ଏଚ୍ର whole square plus y minus କେର whole square equals to r square, ସେଇ ଇକ୍ୱେସନ୍ ସହିତ ଯଦି କମ୍ପେୟାର କରିବା ଦେନ୍ ଆମେ ପାଇବା ନା ସେଣ୍ଟର, ଅତଏବ ସେଣ୍ଟର, ହଁ କହିବି ସେଣ୍ଟର ହେଲା କେତେ ନା h k equals to centre coordinate ହେଲା କେତେ? ସେଣ୍ଟର ହେଉଛି ଆମର ଏଚ୍ ହେଲା 2, ୱାଇ ହେଲା ମାଇନସ୍ 5, ଆଉ ରେଡ଼ିୟସ୍ ହେଲା କେତେ? ଏଇଟା ଏଠି ଏପଟ ରାଇଟ୍ ସାଇଡ଼୍ରେ ଆମର ଥିଲା ଆର୍ ସ୍କୋୟାର, ଆର୍ ସ୍କୋୟାର ହେଉଛି 40, ତାହେଲେ ଆର୍ ହେବ 40ର ସ୍କୋୟାର ରୁଟ୍ ହେଲା। ମୁଁ ଲେଖିବି r radius r equals to square root of 40, square root of 40। Next ଦେଖ, ଏଇ କୋଶ୍ଚିନ୍କୁ ମୁଁ ଆଉ ଗୋଟେ ପ୍ରକାର ସଲ୍ଭ କରିବି। ଇଏ ହେଲା ଏଇଭଳିଆ ମେଥଡ଼ ଆମେ କରିପାରିବା, or there will be another method for solving this question. Now let us see that method. How can we solve this question in a different way? Let us see. ଦେଖ, ଆମେ ଆକୁ ଲେଖିବା କମ୍ପେୟାରିଂ ଏ ଯେଉଁ ଇକ୍ୱେସନ୍ଟାକୁ, comparing above equation with କାହା ସହିତ ଆମେ କମ୍ପେୟାର କରିବା? Comparing above equation with x square plus y square plus 2gx plus 2fy plus c equals to 0। ଆ ସହିତ କମ୍ପେୟାର କଲା ପରେ ପରେ ଆମେ ପାଇବା କ'ଣ? ଏକ୍ସ ସ୍କୋୟାରକୁ x square, y square y square, ଏଇଠି କମ୍ପେୟାର କରିବା ଯଦି ଆମେ ପାଇବା minus 8 equals to how much ନା 2g। ଏକ୍ସର କୋଫିସିଏଣ୍ଟ ହେଲା ମାଇନସ୍ 8, ଏଠି ଏଇ ଇକ୍ୱେସନ୍ରେ ଏକ୍ସର କୋଏଫିସିଏଣ୍ଟ ହେଲା 2g, ତାହେଲେ ମୋର ପାଇଗଲି g equals to minus 4. Yes, g equals to minus 4. ତାପରେ ଏଇଟା ଯଦି ଆମେ କମ୍ପେୟାର କରିବା 10y 2fy, ହଁ, ତାହେଲେ 10 equals to 2f, ଏଇଟା କମ୍ପେୟାର କଲେ ଇମ୍ପ୍ଲାଇଜ୍ ଏଫ୍ ହେଇଯିବ କେତେ ନା 5, ଏଫ୍ ହେଇଗଲା 5। ଆଉ କ'ଣ ପାଇବା ନା c equals to f ହେଇଗଲା 5 ହେଲା, g equals to 2gx, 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 g equals to minus 4, 2gx, f equals to 5। ତାହେଲେ ଏଠି c ର ଭ୍ୟାଲୁ ହେଇଗଲା 1। ମୁଁ କହିବି ଅତଏବ ସେଣ୍ଟର ହେଉଛି କ'ଣ ନା h ଆଉ k, h k, h k ହେଉଛି ସେଣ୍ଟର। ତାହେଲେ h ର ଭ୍ୟାଲୁ ହେଉଛି କ'ଣ ନା ମାଇନସ୍ ଜି, h ର ଭ୍ୟାଲୁ ହେଉଛି minus g, h equals to minus g ହେବ ହେଲା, h is minus g। ତାପରେ ମାଇନସ୍ ଜି, ମାଇନସ୍ ଜି ମାନେ ପ୍ଲସ୍ 4, ହଁ, ତାପରେ ମାଇନସ୍ ଏଫ୍ ମାନେ ମାଇନସ୍ 5, ମାଇନସ୍ 5। ରେଡ଼ିୟସ୍ ଆର୍, ଆର୍ ଫର୍ମୁଲା କ'ଣ ଥିଲା? G square plus F square minus C. ଏ ଫର୍ମୁଲା ମୁଁ କହିଥିଲି ନା, ଯେଉଁ ଆମର ଯେଉଁ ଡେରିଭେସନ୍ କରିଥିଲି ସର୍କଲ୍ର, ଏତିକି ନଥିଲା? ଆର୍ ସ୍କୋୟାର ହେଉଛି G square plus F square minus ସିର ସ୍କୋୟାର ରୁଟ୍ ହେଲା। ଏଠି ହେବ ଜି ସ୍କୋୟାର, ଜିର ଭ୍ୟାଲୁ ହେଉଛି ହାଉ ମଚ୍? ଜିର ଭ୍ୟାଲୁ ହେଉଛି 4, ଏଠି ଆମେ ପକାଇବା 4 ସ୍କୋୟାର ପ୍ଲସ୍ ଏଫ୍, ଏଫ୍ର ଭ୍ୟାଲୁ ହେଉଛି ମାଇନସ୍ 5 ତାର ସ୍କୋୟାର ମାଇନସ୍ ସି, ସିର ଭ୍ୟାଲୁ ହେଉଛି 1, ଏଟା ହେବ ମାଇନସ୍ 1। ତାହେଲେ ହେଇଗଲା 4 ସ୍କୋୟାର 16, 16 ପ୍ଲସ୍ ମାଇନସ୍ 5ର ସ୍କୋୟାର 25, ସେଥିରୁ ମାଇନସ୍ କଲେ ଇଏ ବି ହେବ ସେଇ square root of 40, 40 unit. So we have two method to find the value of center and radius of a circle. Similarly, let us solve next problem B. B ଏଇ ବିଟା ଏବେ ସଲ୍ଭ କରିବା। ଏ ସର୍କଲର ସେଣ୍ଟର ଆଉ ରେଡ଼ିୟସ୍ ବାହାର କରିବା ପାଇଁ ଦୁଇ ପ୍ରକାର ମେଥଡ଼ ଅଛି, ତାକୁ ଆମେ ପକେଇକି ସଲ୍ଭ କରିବା। Let us see. ବିରେ ଦିଆହେଇଛି କ'ଣ ନା ବିରେ ଅଛି ଆମର x square plus y square plus 5y plus 10 is equals to 0। ଆକୁ ଫାଷ୍ଟ ମୁଁ ଟ୍ରାଏ କରିବି ସେ ଯେଉଁ x minus h ର whole square plus y minus k ର whole square equals to r square, ସେଇ ଫର୍ମକୁ କନଭର୍ଟ କରିବି। କନଭର୍ଟ କରିସାରିଲା ପରେ ପରେ ତାପରେ ଆମର ସେଣ୍ଟର ଆଉ ରେଡ଼ିୟସ୍ ବାହାର କରିପାରିବି। କେମିତି କନଭର୍ଟ କରିବି ଦେଖି, ଫାଷ୍ଟ ତୁମର କାମ ହେଲା ଏକ୍ସ ସ୍କୋୟାର ପାଖକୁ ଏକ୍ସର ଟର୍ମ ଆଣିବ, ୱାଇ ସ୍କୋୟାର ପାଖକୁ ୱାଇର, ସମସ୍ତ ୱାଇର ଟର୍ମ ଗୋଟେ ଜାଗାରେ କରିବ, ଏକ୍ସର ଟର୍ମକୁ ଗୋଟେ ଜାଗାରେ ନେବ, ତାପରେ ଯାଇ ବାହାରିବ। ମୁଁ ଏବେ ଲେଖିପାରିଲି ଏକ୍ସ ସ୍କୋୟାର, ଆଉ ଏକ୍ସ ସ୍କୋୟାର କିଛି ଟର୍ମ ନାହିଁ, ଏଠି ମୁଁ ଲେଖିଲି, ଏଠି ଲେଖିବା then y square y square y square plus 5y, y square plus 5y, x square plus y square plus 5y। ତାପରେ କ'ଣ କରିବା? ପ୍ଲସ୍ ଅଲରେଡ଼ି ସେ ଟର୍ମ ଗୁଡ଼ା ସେଇଭଳିଆ ଟର୍ମ ହେଇକି ଅଛି। ମୁଁ ଆମର 2ab ଫର୍ମରେ କେମିତି ଲେଖିବି? 5ୱାଇକୁ ଅଲରେଡ଼ି ସେ ଟର୍ମ ଗୁଡ଼ା ଆରେଞ୍ଜମେଣ୍ଟ ହେଇକି ଅଛି। ମୁଁ 5ୱାଇକୁ ଲେଖିପାରିବି 2 into 5 by 2 into y. Then ମୁଁ ଏଠି କେତେ ଆଡ଼ିସନ୍ କଲେ ତାର ଗୋଟେ ହୋଲ୍ ସ୍କୋୟାର ଫର୍ମେସନ୍ ହେବ ନା 5 ବାଇ 2ର ସ୍କୋୟାର, 5 ବାଇ 2ର ହୋଲ୍ ସ୍କୋୟାର ଏତିକି ଆଡ଼ିସନ୍ କଲି। ତାପରେ କେତେ ନା plus 10 is equals to 0।
ଆକୁ ଆମେ ଲେଖିପାରିବା ଏଇଠି x, ଏଠି କିଛି ଟର୍ମ ନାହିଁ, ଆକୁ ଲେଖିପାରିବା x minus 0ର ସ୍କୋୟାର। ଏଇଟା ଲେଖିପାରିବା y, ହଁ, y a square plus 2ab plus b square, that means ଏଟା ହେଲା y plus 5 by 2 ତାର ସ୍କୋୟାର। ସରି, ଏପଟେ ମୁଁ ଆଡ଼ିସନ୍ କରିଛି, ମାନେ ଲେଫ୍ଟ ସାଇଡ଼୍ରେ ଦେଖ, ଲେଫ୍ଟ ସାଇଡ଼୍ରେ ମୁଁ କେତେ ଏକ୍ସଟ୍ରା ଆଡ଼ିସନ୍ କରିଛି, 5 ବାଇ 2ର ସ୍କୋୟାର। ଏପଟେ ସେମିତି ସେମ୍ ଆଡ଼ିସନ୍ କରିବା, 5 ବାଇ 2ର ହୋଲ୍ ସ୍କୋୟାର, 5 ବାଇ 2ର ହୋଲ୍ ସ୍କୋୟାର ଆଡ଼ିସନ୍ କରିବା। ଏତିକି ହେଇଗଲା, ଆ ପାଇଁ ଏତିକି ଲେଖିଲି। ନେକ୍ସଟ ଇଏ ହେଇଗଲା 5 ବାଇ 2ର ହୋଲ୍ ସ୍କୋୟାର, ତାମାନେ 25 divided by 2, sorry, 25 divided by 4, 25 divided by 4, 25 divided by 4 minus ଏ ଯେଉଁ 10 ଥିଲା, ମାଇନସ୍ 10, ସରି, ଏଠି 10 ହେବନି, ଏଠି 1 ହେବ, minus 1, 25 by 4 minus 1। Next ଷ୍ଟେପ୍ରେ ମୁଁ ଲେଖିପାରିବି x minus 0ର ସ୍କୋୟାର ପ୍ଲସ୍, ଆକୁ କେମିତି ଲେଖିବି ନା y minus of minus 5 by 2 ର ହୋଲ୍ ସ୍କୋୟାର। ଇନ୍ ଡବଲ୍ ମାଇନସ୍ କାହିଁ କଲି? ଆମର ଇକ୍ୱେସନ୍ ହେଉଛି x minus h ର whole square plus y minus, yes, y। ଆମର ଫର୍ମୁଲା ହେଉଛି x minus h ର whole square plus y minus k ର whole square equals to r square। ସେଥିପାଇଁ ମୁଁ ଡବଲ୍ ମାଇନସ୍ କରିଦେଲି ପ୍ଲସ୍କୁ। ତାହେଲେ ଇଏ ହେଇଗଲା, ଏଠି LCM ହେଇଯିବ 4, ହେଇଯିବ 25 minus 4 is 21, 21, 21। 21କୁ ମୁଁ ଯଦି ଏକା ମାନେ ନେକ୍ସଟ ଷ୍ଟେପ୍ର ଏକାଥରେ ପ୍ରୋବ୍ଲେମ୍ କରିଛି, 21କୁ ମୁଁ ଲେଖିପାରିବି 21 square root divided by 2 ର ହୋଲ୍ ସ୍କୋୟାର। ଅତଏବ ସେଣ୍ଟର here, centre h ହେଉଛି 0, ସେଣ୍ଟର ହେଲା 0, ତାମାନେ ଏଠି k ହେଲା କେତେ? Minus 5 by 2। Yes, this is minus 5 by 2, minus 5 by 2। Then ତାପରେ ଏଠି ହେଲା, ହଁ, ମାଇନସ୍ 5 ବାଇ 2, ତାମାନେ ରେଡ଼ିୟସ୍ ହେଲା r square. Radius ହେଉଛି ସିମ୍ପଲି ମୋର square root of 21 divided by 2. This is the radius. So let's solve this question in another method. ସେ ଯେଉଁ ମେଥଡ଼ ମୁଁ ତୁମକୁ କହିଥିଲି, ସେଇ ମେଥଡ଼ରେ ଏବେ ସଲ୍ଭ କରିବା। ଦେଖ, ସେକେଣ୍ଡ ମେଥଡ଼ରେ, ଏଇ ମେଥଡ଼ରେ କରିପାରିବ, ନହେଲେ there is another method, alternative ମେଥଡ଼ରେ ଆମେ ସଲ୍ଭ କରିବା। ସେ ଅଲ୍ଟରନେଟିଭ୍ ମେଥଡ଼ରେ କମ୍ପେୟାର କରିବା, ଇକ୍ୱେସନ୍ଟାକୁ କମ୍ପେୟାର। ହଁ, କମ୍ପେୟାରିଂ ଏଇ ଇକ୍ୱେସନ୍କୁ ମୁଁ କମ୍ପେୟାରିଂ କରି କମ୍ପେୟାର କରି, comparing above equation with, କାହା ସହିତ କମ୍ପାରିଜନ୍ କରିବା? With x square plus y square plus 2gx plus 2fy plus c equals to 0। ଆ ସହିତ ମୁଁ କମ୍ପେୟାର କଲେ କ'ଣ କ'ଣ ପାଇବି ଦେଖ, x square plus y square plus 2gx plus 2fy plus c equals to 0। ମୁଁ କମ୍ପାରିଜନ୍ କଲେ ଏଠି ଦେଖ, x ର ଟର୍ମ ଏଠି କିଛି ନାହିଁ, ମତଲବ g equals to 0. Directly I get g equals to 0. Y ର ଟର୍ମ ଅଛି 5y, ଏଠି ଅଛି 2fy, ଏଠି 2fy, ତାହେଲେ 2fy, ଏଠି ଅଛି 5y, ତାହେଲେ 2f equals to 5 implies f equals to 5 by 2, f equals to 5 by 2, and c equals to how much? C equals to 1. C ର ଭ୍ୟାଲୁ ହେଲା 1। ଏବେ ମୁଁ ଦେଖିବି ସେଣ୍ଟର, ସେଣ୍ଟର ହେଉଛି ମାଇନସ୍ ସେଣ୍ଟର, ସେଣ୍ଟର ହେବ, center is minus g minus h, can minus, sorry, minus g minus f. This is the center. କାରଣ ସେଣ୍ଟର କୋଅର୍ଡିନେଟ୍ ହେଉଛି hk, hk is minus g minus f center, and radius equals to formula ହେଉଛି କ'ଣ ନା 0 square plus f square minus c। 0 square ହେଲା କେତେ ନା 0 ସ୍କୋୟାର ହେଲା 0, 0 ର ସ୍କୋୟାର ହେଲା 0 plus f square, f square ହେଲା ମାନେ 5 by 2 ର ସ୍କୋୟାର, 5 by 2 ର ସ୍କୋୟାର ମାଇନସ୍ 1 ହେଲା, ମାଇନସ୍ 1। ତାହେଲେ ଇଏ ହେଇଗଲା 25, 5 square 25 divided by 4 minus 1, ତାର ସ୍କୋୟାର ରୁଟ୍। ତ ଏଇଟା ହେଲା 21ର square root divided by 2. This is the radius. So next କ୍ୱେଶ୍ଚିନ୍ଟା ତମେ ଟ୍ରାଏ କର ସଲ୍ଭ କରିବା ପାଇଁ। ହଁ, ସଲ୍ଭ କରିକି ଗ୍ରୁପରେ ଆନ୍ସର୍ ପଠାଅ। ଆନ୍ସର୍ ମୁଁ ଦେଖିବି ଠିକ୍ ଅଛି ନା ଭୁଲ ଅଛି। ଯଦି ଭୁଲ ଥିବ ରେକ୍ଟିଫାଇ କରିକି ଆନ୍ସର୍ଟା କହିବି। So wait for the next video. Thank you for watching.